ଭାଉଜଙ୍କୁ ଏଇଠୁ
ଭାଉଜ, ଭାଉଜ, ଭାଉଜ।
ଓଡ଼ିଆ ମିର୍ଚି ସାମ୍ନାକୁ ନେଇକି ଆସିବି। ଯେଉଁ ବ୍ୟକ୍ତି ମୋତେ 3 ଦିନ, 3-4 ଦିନ ଟାଇମ୍ ଦେଇଛନ୍ତି ପୁରା ତାଙ୍କ ଘରେ ରହିକି, ତାଙ୍କ ସହିତ ବୁଲିକି, ଖାଇକି, ପୁରା ବ୍ରହ୍ମପୁରୀ କଲଚରକୁ, ବ୍ରହ୍ମପୁରୀ ଭାଷାକୁ ମୋତେ ପୁରା ଗୋଟି ଗୋଟି ଶିଖେଇଛନ୍ତି। ତାଙ୍କୁ ମୁଁ ଭିଡ଼ିଓ କରିକି ବି ରଖିଛି କେଉଁ ପ୍ରୋସେସ୍ରେ ମୁଁ ଶିଖିଥିଲି। ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି ଆପଣଙ୍କ ବ୍ରହ୍ମପୁର ଭାଇନା ସତ୍ୟ।
ଆଙ୍କ ନାଁ ହେଉଛି ବିଭାସ, ସରି, ଆଙ୍କ ନାଁ ଦଣ୍ଡପାଟ। ଆଙ୍କର ମୁଣ୍ଡ ପୁରା ଖରାପ। କେମିତିକୁ ଆମେ କିନ୍ତି କହୁଛୁ, କ'ଣ କିଅଣ କହୁଛୁ, ସେ ଜିନିଷ ଗୁଡ଼ାକ, ସେ ଛୋଟିଆ ଛୋଟିଆ ପଏଣ୍ଟ ଗୁଡ଼ାକ, ଯେଉଁଟାକି ଗୋଟେ ଆକ୍ଟର ପାଇଁ ବହୁତ ଅଧିକ ଇମ୍ପାକ୍ଟ ପକାଏ ତାର କ'ଣ ଯେ କ୍ୟାରେକ୍ଟରକୁ ଏଷ୍ଟାବ୍ଲିଶ କରିବାରେ, ସେ ଜିନିଷ ଗୁଡ଼ାକୁ ଆମେ ଟ୍ରାଏ କରିଥିଲୁ ଫୋକସ୍ କରିବା ପାଇଁ। ଆଉ ସମ୍ଭବ ଭାଇ मेरा लौंडा बहुत अच्छा किया है।
4 ଦିନ ଯାକ ମୋ ଗାଡ଼ିରେ ପୁରା ହଳଦିଆ ପଡ଼ିଗଲା। 4 ଦିନ ଯାକ ବୁଲିଛୁ ପୁରା ବ୍ରହ୍ମପୁର।
ଯେତିକି କାରରେ ବୁଲି ପାରିଲୁ ବୁଲି ପାରିଲୁ, ବାକି ସ୍ପ୍ଲେଣ୍ଡର ଧରି ବୁଲିଲୁ।
ବ୍ରହ୍ମପୁର ଶିଖିଗଲେ ତାହେଲେ ଭାଇଙ୍କ ଠାରୁ?
ହଁ, ବହୁତ ସପୋର୍ଟ କରୁଛି ସତ୍ୟ। ତାଙ୍କ ସ୍ତ୍ରୀକୁ ବି ଭେଟ ହେଇଥିଲେ ଏବେ। ମାଇଚି ଆଗ ଖେଇସା ହାତରେ କଉଣି ଖା।
ପୁଣି କାହାକୁ ହଇରାଣ କରିବାକୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରେ ହଇରାଣ କରିବା ପାଇଁ ନୁହଁ, ନୂଆ ବର୍ଷର ଉପହାର ଦେବା ପାଇଁ ବ୍ରହ୍ମପୁରବାସୀଙ୍କୁ ଆସିଛି ଲଢ଼େଇ ସିନେମା ମାଧ୍ୟମରେ।
ଆଚ୍ଛା, ବ୍ରହ୍ମପୁର ତ ଆସିଗଲେ।
ଆଜ୍ଞା।
ଏ ଯୋଉ ବ୍ରହ୍ମପୁରୀ ଲାଙ୍ଗୁଏଜରେ ସମସ୍ତଙ୍କୁ ଆପଣ ଗୋଟେ ହଇରାଣ କରୁଛନ୍ତି, ସେଥିରେ କ'ଣ ସେଟା ଡାଇଲଗଟା ଯାହା ବି ଏବେ ଭାଇରାଲ ହେଉଛି, ଏତେ ଫ୍ରିକ୍ୱେଣ୍ଟଲି ବ୍ରହ୍ମପୁରୀ ଯୋଉ ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ପଚାରିଥିଲି, ଆପଣ କହିନଥିଲେ। କିଏ ଆପଣଙ୍କୁ ଶିଖେଇଛନ୍ତି ଏତେ?
ବଢ଼ିଆ କୋଶ୍ଚିନ୍ଟା ପଚାରିଲେ। ଆଜି ମୁଁ ସାମ୍ନାକୁ ଆପଣଙ୍କ ଓଡ଼ିଆ ମିର୍ଚି ସାମ୍ନାକୁ ନେଇକି ଆସିବି। ଯେଉଁ ବ୍ୟକ୍ତି ମୋତେ 3 ଦିନ, 3-4 ଦିନ ଟାଇମ୍ ଦେଇଛନ୍ତି ପୁରା ତାଙ୍କ ଘରେ ରହିକି, ତାଙ୍କ ସହିତ ବୁଲିକି, ଖାଇକି, ପୁରା ବ୍ରହ୍ମପୁରୀ କଲଚରକୁ, ବ୍ରହ୍ମପୁରୀ ଭାଷାକୁ ମୋତେ ପୁରା ଗୋଟି ଗୋଟି ଶିଖେଇଛନ୍ତି। ତାଙ୍କୁ ମୁଁ ଭିଡ଼ିଓ କରିକି ବି ରଖିଛି କେଉଁ ପ୍ରୋସେସ୍ରେ ମୁଁ ଶିଖିଥିଲି। ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି ଆପଣଙ୍କ ବ୍ରହ୍ମପୁର ଭାଇନା ସତ୍ୟ।
ବ୍ରହ୍ମପୁର ଭାଇନା, ଯାହାଙ୍କ ବ୍ରହ୍ମପୁର ଅଛି ନା?
ଜୟ ଜଗନ୍ନାଥ। ନା, ଆମ ବ୍ରହ୍ମପୁର ନାଁରେ ମୁଁ ଅଛି।
ସେ ସତ୍ୟ, ତାଙ୍କ ନାଁ ହେଉଛି ସତ୍ୟ।
ଆଙ୍କ ନାଁ ହେଉଛି ବିଭାସ, ସରି, ଆଙ୍କ ନାଁ ଦଣ୍ଡପାଟ। ଆଙ୍କର ମୁଣ୍ଡ ପୁରା ଖରାପ।
କେତେ ଦିନ ଲାଗିଥିଲା ମୋତେ ଶିଖେଇଥିଲ?
ପାଖାପାଖି 4 ଦିନ ଭଳିଆ ଭାଇ ଆସିକି ଘରେ ରହିଥିଲେ। ତ ସେ ଟାଇମ୍ରେ ଆମେ କ'ଣ କହିଲୁ, ସେ ଟାଇମ୍ଟାକୁ ବହୁତ ଏନ୍ଜୟ କରୁଛୁ। ପୁରା ବ୍ରହ୍ମପୁରଟା ବୁଲିଲୁ, ମାନେ ଗୋପାଳପୁରଠୁ ଆରମ୍ଭ କରିକି ଛତ୍ରପୁର ଯାଏଁ କମ୍ପ୍ଲିଟ୍ ବୁଲିଛୁ। ତ ସେଠି ମୁଁ ଟ୍ରାଏ କରିଥିଲି ଭାଇଙ୍କୁ, ମାନେ କ'ଣ କହିଲେ, ବ୍ରହ୍ମପୁରର ଯେଉଁ ଛୋଟିଆ ଛୋଟିଆ ବିଟ୍ ଗୁଡ଼ାକ, ଲାଇକ୍ ସେ ଯେଉଁ ଦାନ୍ତିକିଲି ସୁପୁଲଠୁ ଆରମ୍ଭ କରିକିରି ସେ ଯେଉଁ ଭାଷା, ସେ ମାନେ କ'ଣ କହିଲେ, ସେ ଛୋଟ ଛୋଟ
ଖାତା ଅଛି, ଆରାଉଣ୍ଡ 30ଟା ଖଣ୍ଡେ ଲେଖା ହେଇକି ଅଛି ସେ ୱାର୍ଡ଼ଟା।
ହଁ, ସେ ୱାର୍ଡ଼ଟା ଅଛି।
ଘୋଷିଛି ପୁରା, ତାକୁ ଭିଡ଼ିଓ କରିକି ରଖ।
ଏଇଟା ଯଦି ହବ କାଲି ପରଦିନ ଭିଡ଼ିଓଟା ଅପଲୋଡ଼ କରିଦେବା।
କ'ଣ ଖାତାରେ ଲେଖା ଅଛି ବ୍ରହ୍ମପୁର?
ମାନେ ଭାଷା ନୁହଁ, ଯେଉଁ ୱାର୍ଡ଼ ଗୁଡ଼ାକ, ଲାଇକ୍ କେମିତିକୁ ଆମେ କିନ୍ତି କହୁଛୁ, କ'ଣ କିଅଣ କହୁଛୁ, ସେ ଜିନିଷ ଗୁଡ଼ାକ, ସେ ଛୋଟିଆ ଛୋଟିଆ ପଏଣ୍ଟ ଗୁଡ଼ାକ, ଯେଉଁଟାକି ଗୋଟେ ଆକ୍ଟର ପାଇଁ ବହୁତ ଅଧିକ ଇମ୍ପାକ୍ଟ ପକାଏ ତାର କ'ଣ ଯେ କ୍ୟାରେକ୍ଟରକୁ ଏଷ୍ଟାବ୍ଲିଶ କରିବାରେ, ସେ ଜିନିଷ ଗୁଡ଼ାକୁ ଆମେ ଟ୍ରାଏ କରିଥିଲୁ ଫୋକସ୍ କରିବା ପାଇଁ। ଆଉ ସମ୍ଭବ ଭାଇ मेरा लौंडा बहुत अच्छा किया है।
ଧନ୍ୟବାଦ ଗୁରୁଜୀ, ଆପଣଙ୍କ ପାଦ ସ୍ପର୍ଶ କରି ମୁଁ ସବୁ ଆରମ୍ଭ କରିଥିଲି।
ଦକ୍ଷିଣାଟା କେବେ ଦେବେ?
ଗୁରୁ।
ଭାଇ ବାହା ହେଇଲେ, ଭାଇ ବାହା ହେଇଲେ ଗୋଟେ ଦକ୍ଷିଣା ହେଇଯିବ।
ଗୁରୁ ଦକ୍ଷିଣାଟା ଭାଇ ବାହାରିଲେ?
ହଁ, ଭାଇ ବାହା ହେଲେ।
ତମକୁ ଲାଗୁଛି ନା ମୁଁ ମାନେ ଲୋକାଲ ବ୍ରହ୍ମପୁର ପିଲା ଭଳିଆ ଡାଇଲଗ?
ନାଇଁ, ବହୁତ ବହୁତ ବଢ଼ିଆ କରୁଛନ୍ତି।
ତମକୁ ଫିଲ୍ ହେଉଛି ତ ସେତିକି?
ଆରେ ସିରିୟସଲି, ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଭାଇ କ'ଣ କହିଲେ, ଗୋଟେ ଭଲ ଅବଜର୍ଭର। ଖାଲି ପାଠ ଟିକେ ଭଲ ପଢ଼ିଲେନି, କିନ୍ତୁ ଏଇ ଲାଇନ୍ରେ ଭଲ ମାନେ କ'ଣ ଇଣ୍ଟରେଷ୍ଟ ଅଛି ଆଉ।
ABCD ଅ ଶିଖିଛି।
କ'ଣ କ'ଣ ଖାଇବାକୁ ଦେଲେ ଘରେ?
ଘରେ।
କ'ଣ ବ୍ରହ୍ମପୁର ଆଉ ବାକି ନାହିଁ, ସବୁ ଚଷି ଦେଇଛୁ। 4 ଦିନ ଯାକ ମୋ ଗାଡ଼ିରେ ପୁରା ହଳଦିଆ ପଡ଼ିଗଲା। 4 ଦିନ ଯାକ ବୁଲିଛୁ ପୁରା ବ୍ରହ୍ମପୁର।
ଯେତିକି କାରରେ ବୁଲି ପାରିଲୁ ବୁଲି ପାରିଲୁ, ବାକି ସ୍ପ୍ଲେଣ୍ଡର ଧରି ବୁଲିଲୁ।
ତ ବ୍ରହ୍ମପୁର ଶିଖିଗଲେ ତାହେଲେ ଭାଇଙ୍କ ଠାରୁ?
ହଁ, ବହୁତ ସପୋର୍ଟ କରୁଛି ସତ୍ୟ।
ସବୁ କିଛି ଶିଖିଗଲେ?
ଅଲମୋଷ୍ଟ ଚେଷ୍ଟା କରିଛି।
କିଏ ଦି ଜଣଙ୍କ ଭିତରେ?
ଭାଇ।
ସିଏ ମଲ୍ଟି ଟ୍ୟାଲେଣ୍ଟେଡ୍ ବହୁତ, ମାନେ ଏଜୁକେସନ୍ ତାର ବହୁତ ଷ୍ଟ୍ରଙ୍ଗ।
ଭାଇ ଟ୍ୟାଲେଣ୍ଟ।
ଆଉ କହିଦେବି।
କଳା କଥା ନା, ଏ ରିଭିଲ୍ नहीं कर सकते।
ତ ଫ୍ୟୁଚରରେ ଗୋଟେ ବହୁତ ବଡ଼ ପୋଜିସନରେ ସେ ଆସିବାକୁ ଯାଉଛି।
ଭାଇ ହେଲେ, ଭାଇ ହେଲେ ନା।
ଆମେ କଳାକାର ଖୁସି।
ଭାଇ, ଆପଣଙ୍କ ସ୍ତ୍ରୀ କେମିତି ଅଛନ୍ତି?
ମୋ ସ୍ତ୍ରୀ କହିଲେ ବାହା ହେଇନି, ସ୍ତ୍ରୀ କହିଲା।
ବିଭାସ ଭାଇ, ତାଙ୍କ ସ୍ତ୍ରୀକୁ ଭେଟିଲେ ନା?
ତାଙ୍କ ସ୍ତ୍ରୀକୁ ଭେଟ ହେଇଥିଲେ ଏବେ। ମାଇଚି ଆଗ ଖେଇସା ଭାଇ ହାତରେ କଉଣି ଖା।
କାହିଁକି ଏମିତି ଯେ, ମାନେ କେମିତି ଲାଗିଲେ, କେମିତି ତାଙ୍କ?
ବଢ଼ିଆ ଲାଗିଲେ ଭାଉଜଙ୍କୁ ଏଇଠୁ।
ଭାଉଜ, ଭାଉଜ, ଭାଉଜ।
ଏଇଠୁ ବି ନମ୍ବର ପ୍ରଣାମ।
ଭାଉଜ ପରା ସିଏ।
ନା, ସାଙ୍ଗଟା।
ଓହୋ।
ନା, ସେ ଲୁଚଉଛନ୍ତି। ଆଜିକାଲି ସବୁ ସେଲିବ୍ରିଟି ଲୁଚଉଛନ୍ତି। ଏଇ ବିଭାସ ଭାଇ କେତେବେଳେ ଲୁଚିକି ବାହାରି ପଡ଼େ ଜଣା ପଡ଼ିବନି।
ନା, ବିଭାସ ବାହାରେ ମତେ ତ ଜଣା ପଡ଼େ। କ'ଣ କହିଲେ, ଆଙ୍କ ମା ଆଙ୍କଠୁ ଅଧିକ ମୋ ଉପରେ ବିଶ୍ୱାସ କରୁଛନ୍ତି।
ଦେଖ, ତାମାନେ ଝିଅ ଖୋଜିବା ପାଇଁ ଆପଣଙ୍କୁ
ଦାୟିତ୍ୱ ମୁଁ ନେଇ ପାରିବିନି। କଣ ମୁଁ ନିଜ ପାଇଁ ଖୋଜିନି ଆଜି ଆଉ।
ନିଜ ପାଇଁ ଖୋଜୁନ?
ନା।
ସିଏ ବା ଆମ ଭାଉଜ ବା ଘରେ ଭାଇ ଦେଖ ମିଛ କଥା।
ଯଦି ବି ଭାଉଜ ତ ହବନି, ଭାଇ ବୋହୂ ହବ ତାଙ୍କର, ଭାଉଜ ତ ନା।
ଓ ଭାଇ ବାବା, ରାଇଟ୍। ଓଡ଼ିଶାରେ ସମସ୍ତ ଲୋକ କହୁଛନ୍ତି ଯେ ସେ ଆପଣଙ୍କ ସ୍ତ୍ରୀଟା, ସତ କି?
ଏଇଟା ଲଢ଼େଇର ପ୍ରମୋସନ, ପର୍ସନାଲ ବହୁତ ପଳେଇଲାଣି।
ହଉ, ମୋ ଆକ୍ଟିଂ କେମିତି ଲାଗିଲା କହିଦିଅ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ସ୍ପେସିଆଲି ସେ ଯେଉଁ କ୍ୟାରେକ୍ଟରଟା ଭିତରକୁ ମାନେ ବିଭାସ ଭାଇ ଯାଇଛନ୍ତି, ବହୁତ ବଢ଼ିଆ ପରଫର୍ମ କରୁଛନ୍ତି। ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ବହୁତ ବଢ଼ିଆ ସେ ପରଫର୍ମ କରିଛନ୍ତି। ଆଉ ଗୋଟେ କ'ଣ କହିଲେ, ଗୋଟେ ବହୁତ ଭଲ ଜିନିଷଟେ ଲାଗିଲା କି ଆମେ ଗୋଟେ ପାର୍ଟିକୁଲାର ଲୋକେସନରେ ଆଉ ରେଷ୍ଟ୍ରିକ୍ଟ ହେଇକି ରହିନାହେଁ, ପୁରା ଓଡ଼ିଶାକୁ କଭର କରିବାକୁ ଟ୍ରାଏ କରିଛନ୍ତି। ଆଉ thanks two Ashok sir, ମାନେ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନେଇଛନ୍ତି। ଆଉ ଯାହା କହିବାର ଅଛି ଭାଇ କହିବେ।
ବ୍ରହ୍ମପୁରରେ ଏମିତି କୋଉ ଜିନିଷ ମିଳୁଛି ଯୋଉଥିରେ ଦାନ୍ତ ଘଷିଲେ ଭାଇଙ୍କ ଦାନ୍ତଟା ସଫା ହେଇଯିବ?
ସେଇଟା ପାଇଁ ହୋଲ୍ ନାଇଟ୍ ଛାଡ଼ିକି ରାତିରେ ଶୋଇକି ସକାଳୁ ଉଠିବାକୁ ପଡ଼ିବ।
ମତେ ଲାଗୁଛି ଦାନ୍ତଟାକୁ ଗରମ ପାଣିରେ ବୁଡ଼େଇବାକୁ ପଡ଼ିବ ନା କଣ ଭାଇ?
ଏବେ ତ ସଫା ଅଛି ଏଇଟା।
ଅଶୋକ ସାର୍ କହିପାରିବେ ସେଟା, ଅଶୋକ ପତି କହିପାରିବେ।
ଅଶୋକ ପତି କହିପାରିବେ ସେଇଟା।
ଅଶୋକ, ତଥାପି ଆପଣଙ୍କୁ କ'ଣ ଲାଗୁଛି, ଏଇଭଳି ଦାନ୍ତ ଥିଲେ କ'ଣ କରାଯିବ?
ଏ ଯୋଉ ମତେ ପଚାରୁଛ?
କିନ୍ତୁ ଭାଇଙ୍କ ଦାନ୍ତ ଯୋଉ ଥିଲା ଅତି ହିଲାରିୟସ୍ ଦେଖାଯାଉଛି।
ନାଇଁ। ନାଇଁ, ହିଲାରିୟସ୍ କଥା ନୁହଁ, କ୍ୟାରେକ୍ଟର ଏଷ୍ଟାବ୍ଲିଶ କରିବାରେ ଏବେ ଆପଣଙ୍କ ମାଇଚିଆ ଗୋଖେଇ ସାହୁ କହିଲେ, ସେଥିରେ ଚୁଟି ଆଉ ନିଶ ଗୁଡ଼ାକ ମାନେ କ'ଣ ଯେ ବହୁତ ଭାଇଟାଲ ଏଲିମେଣ୍ଟ ପ୍ଲେ କରିଥିଲା। ରିଜନ୍ କ'ଣ ନା, ଗୋଟେ କ୍ୟାରେକ୍ଟର ସେତେବେଳେ ଆଟ୍ରାକ୍ଟ କରେ ଯେତେବେଳେ ଗୋଟେ ଡିରେକ୍ଟର ଥଟ୍ ପ୍ରୋସେସ୍ ସେଇଟାକୁ ଧରେ। ଆଉ ଗୋଟେ ଡିରେକ୍ଟରର ଥଟ୍ଟା ଯଦି ସେ ଜିନିଷ ସେ ଟାଇପ୍ର ଥିଲା, ଆମେ ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ସମ୍ଭବ ଭାଇ ବହୁତ ଭଲସେ ନିଭେଇଛନ୍ତି ସେ ଜିନିଷଟା।
Thank you.
ଭାଇଙ୍କର ଏତେ ପ୍ରଶଂସା ଦେଖିବାକୁ ମିଳୁଛି।
ହଁ।
ବ୍ରହ୍ମପୁରରୁ ଗୋଟେ ଝିଅଟେ ଠିକ୍ କରିଦିଅ।
ନାଇଁ, ବ୍ରହ୍ମପୁରର କଥା ନାହିଁ ଏଇଟା। ଯିଏ ମୁଁ ଏ ଗୋଟେ ଜିନିଷ କହିବାକୁ ଚାହୁଁଛି, ଭାଇ ଯୋଉଠି ଭଲ ପାଉଛି ସେଇଟା ବିବାହ ଭଲ ପାଇବ, ପାଉନି ଏବେ ସିଙ୍ଗଲ ଅଛି, ଯେବେ ଭଲ ପାଇବ ସେଇଟା ବିବାହ।
ଦଣ୍ଡପାଟକୁ ଝିଅ ମିଳିବ ଏଠି?
ଦଣ୍ଡ ପାଟକୁ ତ ମିଳିବନି, ବିଭାସକୁ ମିଳିବ।
ଦଣ୍ଡପାଟ ମିଳିବନି, ବିଭାସକୁ ମିଳିବ।
ନାଇଁ। ତମେ ନା ଦଣ୍ଡପାଟ ଗୋଟେ ନେଗେଟିଭ କ୍ୟାରେକ୍ଟର, ଆଉ ମୋ ଭାଇଟା ବହୁତ ପଜିଟିଭ କ୍ୟାରେକ୍ଟରଟା।
ଲଢ଼େଇ ପାଇଁ କିଛି କହିବାକୁ ଚାହିଁବେ?
All the best.